ଖରାପ ସମୟ ଯେତେ ବି ଆସୁ, ମୁଁ ଜାଣିଛି ତୁ କେବେ ବି ହାରିବୁନି। କାହିଁକି ନା ସେ ଖରାପ ସମୟକୁ ସାମ୍ନା କରିବାକୁ ସେ ଶକ୍ତି ମୁଁ ତୋତେ ଦେଇଛି। ସେଇଥିଲାଗି ତ ଏ ଖରାପ ସମୟରେ ବି ତୁ ଧୈର୍ଯ୍ୟ ଧରିଛୁ। ଚାଲିଯିବ ଏ ଖରାପ ସମୟ, ଚାଲିଯିବ, ଭଲ ସମୟ ବି ଆସିବ। କାହିଁକି ନା ସୁଖ ପରେ ଦୁଃଖ, ହସ ପରେ ଲୁହ, ଏସବୁ ଆସିଥାଏ। ଏଇ ତ ଜୀବନ। ଯଦି ଆମ ଜୀବନରେ ଦୁଃଖ ନଥାନ୍ତା, ତେବେ ସୁଖର ଅନୁଭବ କେବେ ବି ହେଇପାରିନଥାନ୍ତା। ତେଣୁ ଦୁଃଖ ପରେ ଯେଉଁ ସୁଖ ଆସେ ନା, ସେଇଟା ବହୁତ ଜୀବନରେ ଖୁସି ଦିଏ। ଚିନ୍ତା କରନି, ମୁଁ ତୁମର ସବୁ ସମସ୍ୟାର ସମାଧାନ କରିଦେଇଛି। ଆଜି ଗୁରୁବାର, ମୋର ଦର୍ଶନ ତୁ ଅବଶ୍ୟ ପାଇବୁ। ଆଉ ହଁ, ମୋତେ କିଛି ଖାଇବାକୁ ବି ଦେବୁ। ପୂର୍ବ ଥର ତୋ ପାଖକୁ ଯାଇଥିଲି, କିନ୍ତୁ କିଛି ନ ଖାଇ ଫେରିଆସିଲି। କିନ୍ତୁ ଆଜି ତୁ ମୋତେ ନିଶ୍ଚୟ ଖାଇବାକୁ ଦେବୁ। ଦିନଟି ତୋ ପାଇଁ ମଙ୍ଗଳମୟ ଅଟେ। କିଛି ଚିନ୍ତା କରନି, ଆଗକୁ ବଢ଼, ବହୁତ ଖୁସି ଆସିବ। ଆଉ ଏ ଆଶୀର୍ବାଦ ମୁଁ ତୁମକୁ ଦେଉଛି, ସବୁବେଳେ ଖୁସିରେ ରୁହ।